କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ। ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ। ଷୋଡ଼ଶେ କାର୍ତ୍ତବୀର୍ଯ୍ୟ ସୁତ ଜମଦଗ୍ନିଙ୍କୁ କଲେ ହତ। ପରଶୁରାମ କୋପ ବହି ନିକ୍ଷେତ୍ରେ କରିଲେ ମୋହି। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ ପରଶୁରାମର ଚରିତ। ପିତା ବଚନେ ବନେ ଗଲେ, ଅନେକ ତୀର୍ଥ ସ୍ନାନ କଲେ। ପୁଣି ସେ ବରଷକ ଅନ୍ତେ ଗୃହେ ମିଳିଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ନୀର ଆଣି। ଗଙ୍ଗାର ନିକଟେ ମିଳିଲେ, ସେ ଜଳେ ଗନ୍ଧର୍ବେ ଦେଖିଲେ। ଇନ୍ଦ୍ର କୁମର ଚିତ୍ରରଥ ସଙ୍ଗତେ ଘେନି ନାରୀ ଯୂଥ। ଅପ୍ସରାଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ। ଦଣ୍ଡେ ରହିଲେ ତାହା ଦେଖି, ଜଳ ଆଣିବା ସେ ଉପେକ୍ଷି। ହୋମର ବେଳ ନ ସୁମରି ଗନ୍ଧର୍ବେ ଅଳ୍ପ ସ୍ନେହ କରି। ପୁଣି କ୍ଷଣକେ ସ୍ନାନ ପାଇ ତକ୍ଷଣେ ଜଳ କୁମ୍ଭ ନେଇ। ସ୍ୱାମୀ କି ଶଙ୍କା ମନେ କଲେ, ତକ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ଘରେ ଥୋଇଲେ ମୁନିଙ୍କ ଗୋଚରେ। ଅଞ୍ଜଳି କରି ଘେନି କରେ ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଜମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ, ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରକୁ କୋପ ମୁଖେ ରାଇ ବୋଇଲେ ଶିର ଛେଦ ନେଇ। ଗନ୍ଧର୍ବ ଦେଖି ଏହା ମନ କଳ୍ପିଲା ତାହାର ସଙ୍ଗମ। ସ୍ୱଭାବେ ଦୁଷ୍ଟା ନାରୀ ଏହି, ଏହାର ବଦନ ନ ଚାହିଁ। ସେ ପୁତ୍ରେ ମାତୃ ସ୍ନେହ କଲେ, ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ ବୋଲେ ପରଶୁରାମେ ଚାହିଁ। ମାତା ସହିତେ ତିନି ଭାଇ କୋଠାରେ ଶିର ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ, ତପ ସମାଧି ପରିମାଣେ। ତକ୍ଷଣେ ପ୍ରହାରୀ କୁଠାର ଛେଦିଲା ମାତା ଭ୍ରାତା ଶିର। ଦେଖିଣ ମୁନି ତୋଷ ହୋଇ ପରଶୁରାମ ମୁଖ ଚାହିଁ। ବୋଇଲେ ନର ଦେବୀ ତ ବୋଇଲେ ବର ଦେବୀ ତୋତେ, ଯେ ବାଞ୍ଛା କଳ୍ପ ତୋର ଚିତ୍ତେ। ତକ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି। ଭୂତା ତୋ ବର ଦେବ ଯେବେ, ସର୍ବେ ଜୀବନ ପାଇବେ। ଶିର ଲାଗିବ ଯେଝା କନ୍ଧ, ମନେ ନଥିବ ତାଙ୍କ ବଧ। ଅସ୍ତୁ ବୋଇଲେ ତପୋଧନ, ସେ ସର୍ବେ ପାଇଲେ ଜୀବନ। ନିନ୍ଦ୍ରିତ ଜନ ନିଦ୍ରା ଅନ୍ତେ, ଶରୀର ସମ୍ଭାଳେ ଯେମନ୍ତେ। ପିତାର ତପ ବଳ ଜାଣି ମାତା ଭ୍ରାତାଙ୍କ ମୁଣ୍ଡ ହାଣି। ଏମନ୍ତେ କରି ଘୋର କର୍ମ ରାମ ରଖିଲେ ନିଜ ଧର୍ମ। ରାମର ଅଙ୍ଗ ସଙ୍ଗ ତୁଲେ ମରଣୁ ସମସ୍ତେ ବଞ୍ଚିଲେ। ଭାଇଙ୍କି ଘେନି ଏକ ଦିନେ ରାମ ଯେ ଗଲେ ତପୋବନୀ। ତପ ଆରମ୍ଭି ଯୋଗ ଧ୍ୟାନେ ନିଶ୍ଚଳେ ବସିଲେ ଆସନି। ତାହାଙ୍କ ଧ୍ୟାନ ଦେଖିବନି।
ପଶୁ ତରଙ୍ଗ କୀଟମାନେ ଭୟେ ଶବଦ ନ କରନ୍ତି। ଏବେ ହୋ ଶୁଣ ନରପତି। ସହସ୍ରାର୍ଜୁନର କୁମରେ ପିତାର ମରଣର କାଳେ ଭାଜି ଯେ ଥିଲେ ଭୟ ଚିତ୍ତେ, ସେ ପୁଣି ମିଳିଲେ ଏକାନ୍ତେ। ମନି ସୁମରି ଯମଦଗ୍ନି ସଙ୍ଗେ ଅନେକ ବଳ ଘେନି, ଛିଦ୍ର ଉଣ୍ଡିଣ ଯେବେ ଭାରେ ରାତ୍ରେ ମିଳିଲେ ଅନ୍ଧକାରେ। କ୍ରୋଧେ ସୁମରି ଘୋରତମ ରୁନ୍ଧିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କାଳେ। ବଇରି ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବୋଲେ ପଡ଼ିଲା ତାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଜୁର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କଲା ଉଚ୍ଚ ସ୍ୱରେ। ଶିର ହୃଦରେ କର ତାଡ଼ି କାନ୍ଦଇ ଭୂମି ଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ, ଭୋ ପୁତ୍ର ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ, ଭୋ ପୁତ୍ର ବେଗେ ଆସ ଧାଇଁ। ମାତା ରୋଦନେ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭାଇଙ୍କ ସଙ୍ଗେ ବେଗେ ଧାଇଁ ମିଳିଲେ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଯମଦଗ୍ନି ହତ। ପିତାର ଶିର ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୋହ ଶୋକେ ଗୁରୁତରେ ରୋଦନ କଲେ ଉଚ୍ଚ ସ୍ୱରେ। ଭୋ ତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ। ଆମ୍ଭକୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇଙ୍କି ରାଇ ଆଜ୍ଞା ଦେଲେ। ତୁମ୍ଭେ ହୋ ପ୍ରେତ କାର୍ଯ୍ୟ କର ଏମନ୍ତ କହି ବୀରବର। ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ। ସଂକଳ୍ପ କଲେ ଜଳ ଘେନି ନକ୍ଷତ୍ର କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ପଥେ ଧାଇଁଲେ କୋପ ଭରେ। ମିଳିଲେ ମାହିଷ୍ମତି ପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ବଂଶ ହାଣି କରି ସଂଗ୍ରାମୀ ମୁଣ୍ଡ ରୁଣ୍ଡ କରି। ପର୍ବତ ପ୍ରାୟ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀରେ ସେତୁ ବନ୍ଧ ବାନ୍ଧି। ସ୍ଥାପିଣ କୁରୁକ୍ଷେତ୍ର ଦେଶେ ପୁଣି ଧାଇଁଲେ ମହାରୋଷେ। ତ୍ରିସପ୍ତବାର ମହି ଭ୍ରମି କୋପେ ନୋହିଲେ ପଥ ଶ୍ରମୀ। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିର ହାଣି। ରୁଧିରେ ନବ କୁଣ୍ଡ କଲେ ପିତାକୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରକୁ ଚାରି ବେଦୁବରି। ଦକ୍ଷିଣା ଦେଲେ ବିପ୍ର ହସ୍ତେ ଶୁଣ ରାଜନ କହୁ ତୋତେ। ଶ୍ରୀକରେ ଘେନି ଜଳକୁଶ ହୋତାକୁ ଦେଲେ ପୂର୍ବ ଦେଶ। ଦକ୍ଷିଣ ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଐଶ୍ୱର୍ଯ୍ୟ ବରିଲେ। ଉତ୍ତର ଉଦ୍ଗାତା ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦ ଉଚାରି ଚାରି କୋଣେ ଦେଲେ ସେ ଅନ୍ୟ ଯେ ବ୍ରାହ୍ମଣୀ। ମଧ୍ୟକୁ କୁରୁକ୍ଷେତ୍ର ତୁଲେ କଶ୍ୟପ ହସ୍ତେ ରାମ ଦେଲେ। ଏ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାକୁ ଦେଲେ ସ୍ୱାମୀ। ସଭାପତି କି କରି ତୋଷ ଅପରେ ଦେଇ ଅବଶେଷ। ତାପରେ ସରସ୍ୱତୀ କୂଳେ ଯଜ୍ଞାବଭୃତ ସ୍ନାନ କଲେ। ସେ ବ୍ରହ୍ମ ନଦୀ ଜଳେ ପଶି ରବିର ତେଜ ପ୍ରାୟ ଦିଶି। ସେ ଯଜ୍ଞ ପୁଣ୍ୟେ ଯମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି। ସପ୍ତଋଷିଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଙ୍ଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ। ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ, ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତ ଭୃଗୁ ବଂଶେ ହରି ନର ଶରୀରେ ଅବତରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ଭାରା ହରି। ଗାଧିର ପୁତ୍ର ହୋଇ ଜନ୍ମ ସଂସାର କଲେ ଯେତେ କର୍ମ। କ୍ଷତ୍ରିୟ କର୍ମ ଏ ଶୟଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମଚର୍ଯ୍ୟ ସେ ଶ୍ରଦ୍ଧା କଲେ, ବିଶ୍ୱାମିତ୍ର ସେ ବୋଲାଇଲେ। ବିଶ୍ୱାମିତ୍ରର ଶତପୁତ୍ର ସେହୁ ଜନ୍ମିଲେ ଶତଗୋତ୍ର। ସେ ଗୋତ୍ରେ ମଧୁ ଛନ୍ଦାଦି ସର୍ବେ ଜନ୍ମିଲେ ବେଦବାଦୀ। ପୂର୍ଣ୍ଣ ଶେଫକୁ ପୁତ୍ର କରି ଭାର୍ଗବ ବଂଶୁ ଜାତ ବରି। ନିଜ ସୁତକୁ ରାଇ ଧୀରେ କହିଲେ ନିଗମ ବ୍ୟବହାରେ। ଏହାକୁ ଜ୍ୟେଷ୍ଠ ବୋଲି ମଣ, ଏ ତୁମ୍ଭ ଗୋତ୍ରର ବର୍ଦ୍ଧନ। ହରିଶ୍ଚନ୍ଦ୍ରର ଯଜ୍ଞ କାଳେ ପିତା ବିକ୍ରୟ କଲା ବେଳେ ରୋହିତ ପଶୁ ଅର୍ଥେ ନେଲା, ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତୋଷ ହୋଇ ତକ୍ଷଣେ ମରଣୁ ଜିଆଇଁ। ଥୋଇଲେ ମୋ ପୁତ୍ରଙ୍କ ମେଳେ, ଦେବରାତ ତା ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତସୁତେ ଜ୍ୟେଷ୍ଠ ଯେ ଥିଲେ 50। ବୋଇଲେ ନ ହେଉଚିତ ଏ ଜ୍ୟେଷ୍ଠ ହୋଇବ କେମନ୍ତ। ପିତା ତାହାଙ୍କୁ ଦେଲେ ଶାପ, ମ୍ଲେଚ୍ଛ ହୁଅରେ ତୁମ୍ଭେ ପାପ। ଆର 50 ପୁତ୍ର ସାନ, ତାହାଙ୍କୁ କଲେ ଜ୍ୟେଷ୍ଠ ମାନ୍ୟ। ସନ୍ତୋଷେ ବୋଲେ ବିଶ୍ୱାମିତ୍ର, ସକଳେ ହୁଅ ପୁତ୍ରବନ୍ତ। ଏ ପୁଣ୍ୟ ଶେଫ ଅଟେ ବୀର, ସର୍ବେ ଏହାଙ୍କୁ ଅନୁସର। ଶୁଣ ହୋ ରାଜା ପରୀକ୍ଷିତ, ଆବର ବିଶ୍ୱାମିତ୍ର ପୁତ୍ର। ଅଷ୍ଟକ ଜୟ ଯେ ହାରିତ, ତ୍ରକୁମତାଦି ଥିଲେ ସୁତ। ଏ ରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ। କୌଶିକ ଗୋତ୍ରର ପ୍ରବର ଏଣୁ ଯେ ସପତ ପ୍ରକାର। ବୋଲଇ ଦାସ ଜଗନ୍ନାଥ ନବମୀ ବଂଶାନୁଚରିତ। ଭୃଙ୍ଗୁର ବଂଶେ ହୋଇ ଜନ୍ମ, ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ, ଅନେକ ପାପ ବନ୍ଧୁ ତରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ପରଶୁରାମ ଚରିତ ନାମ ଷୋଡ଼ଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।